ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ପ୍ରିୟା ଦିଦି କ'ଣ କରୁଛି, ନନା କ'ଣ କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ, ଦେଖିବା ସବୁ କ'ଣ କରୁଛନ୍ତି ଆମର। ରୁହଲ ରୁ ଆମର ପୁରା ମୋବାଇଲର ବ୍ୟସ୍ତ ଅଛନ୍ତି। ବିଜି ଲୋକଟା ସବୁବେଳେ ମୋବାଇଲ ଭିତରେ ପଶି ଯାଉଛୁ। ଆଁ? କ'ଣ ଭାସ୍କର ଟିଭି ଦେଖୁଛୁ ପା, ମୁଁ ଜାଣିଛି ଭାସ୍କର।
ମୁଁ ଏବେ ଦେଖୁଥିନି, କଣ କହନି, ନ୍ୟୁଜ ଦେଖୁଥିନି, ଅନୁଭବ ସାରଙ୍କୁ କାଳେ ରାନୀ ପଣ୍ଡା ଦିଦି ବାହା ହଉଛନ୍ତି।
ତୁ ହାତ
କିନ୍ତୁ ମାତ୍ର ମୁଁ ଶାଳୀ।
ହାତ ଗଣ୍ଠି
ରାନୀ ପଣ୍ଡା ଦିଦି ଯୋଉଠି ଥାଆନ୍ତୁ, ବାହାଘର ହାତ ଗଣ୍ଠି ଫିଟିଲା ବେଳକୁ ମୁଁ ଡାକିଏ, ପ୍ରିୟା ଆ, ହାତ ଗଣ୍ଠି ଫିଟି ପକ୍କା ମୁଁ ଯିବି।
ନିଶ୍ଚୟ ସାନ ଭଉଣୀଟା ଯିବ, ହାତ ଗଣ୍ଠି ଫିଟେଇବ।
ହାତ ଗଣ୍ଠି ଫିଟେଇ।
ଭଲ ଉପହାର ପାଇବୁ, ମୁଦି ଫୁଦି ଗୋଟେ ପାଇବୁ।
କଣ?
ଭଲ ମୁଦି ଗୋଟେ ପାଇବୁ।
ସତରେ?
ହୁଁ, ନା ଚେନ୍ ଗୋଟେ।
ରାନୀ ପଣ୍ଡା ଦିଦି ମତେ ଡାକିବ, ମୁଁ ଶାଳୀ ଆଉ।
ନା, ହଁ, ତାଙ୍କର ସୁନା ଭାରି ପସନ୍ଦ। ସୁନା ଉପରେ ଯାହା ଦେବେ, ଚେନ୍ ଗୋଟେ ଦେବେ, ନହେଲେ ମୁଦି ଗୋଟେ ଦେବେ।
ହଁ। ରାନୀ ପଣ୍ଡା ଦିଦିଙ୍କର ବାହାଘର ଅନୁଭବ ସାରଙ୍କର ଭାସ୍କର ଟିଭିରୁ ବେଶୀ ଦେଖୁଛି ମୁଁ।
ସେ ଦେଖି ଦେଖି ସେ ବି ପାଗଳ ହେଇଗଲାଣି।
ନା ନା ନା, ମୁଁ ତାଙ୍କ ଭଉଣୀ ଯିବି, ହାତ ଗଣ୍ଠି ଫିଟେଇ ଦେ। ଅତ୍ୟନ୍ତ ଖୁସି।
ଅତ୍ୟନ୍ତ ଖୁସି ହେଇ ସେ ଯିବ। ତ ସେଇ ଭାସ୍କର ଟିଭି ଦେଖି ଦେଖି ତୋର ଚାଲିଯିବ ଜୀବନ ଲାଷ୍ଟ ଲାଗିଲାଣି।
ହଁ।
ଭାସ୍କର ଟିଭି ଦେଖି ଦେଖି ସେ ପାଗଳ।
ଭାସ୍କର ଟିଭି ଦେଖି ଦେଖି।
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଭାସ୍କର ଟିଭି ଦେଖି ଦେଖି ପ୍ରିୟା ହେଇଗଲେ ପାଗଳ। କାହିଁକିନା ମୋବାଇଲ ଯେତେବେଳେ ଖୋଲୁଛି, ଆମେ ନ ଚାହିଁଲେ ବି ଆଗରେ ଫିଟି ହେଇକି ଆଉଛି।
କିନ୍ତୁ ମୁଁ ରାନୀ ପଣ୍ଡା ଦିଦିର ଭଉଣୀ ହାତ ଗଣ୍ଠି ଫିଟିବାକୁ ଯାଉଛି।
ମତେ ସାଇଡ୍ ଟିକେ ନେଇଥିବ, ଯଦି ସୁନା ଫୁନା ମିଳିଲା ମତେ ଖଣ୍ଡେ ଦେବୁ।
ତୁ ଧରିବୁ ଖୋଳଟା।
ଆଉ ମୁଁ ସୁନାର ଖୋଳଟା ଧରିବି।
ମୁଁ ପିନ୍ଧିବି। ମୁଁ ମଣି ନାଗେଶ୍ୱରୀ।
ଏଇ ଷ୍ଟାଇଲଟା କଲେ କିନ୍ତୁ ଭଲ ଲାଗିବ। ଦେଖ, ସେଇଭଳିଆ କର, ଭଲ ଲାଗିବ ସତର। ଫଟୋଟା ଉଠେଇ ରଖିଛି ତ ଦେଖେଇମି। ଦେଇ ତାକୁ ଡ୍ୟାନ୍ସଟା କେମିତି କରିବୁ, ହାତଟା କରନି, ଟ୍ୟୁନିଂଟା ବାଜିବ ଟେଣା ନା ନା।
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି। ଭଲ ଲାଗୁଛି ସତରେ। ଲଗେଇବା ଗୀତଟା, ଡ୍ୟାନ୍ସଟା କରିବୁ।
ମୁଁ ଶିଖିଛି ନା।
ହୁଁ।
ମୁଁ ଶିଖିଛି ବେ।
ଖାଇବ ତତେ ମାରିକି ଯା ଦେଖିବୁ କ'ଣ ଖାଡୁ ଧଡୁ କଲାଣି ଏଠି। ନନା କ'ଣ ଖାଡୁ ଧଡୁ କଲାଣି, ଯା ଦେଖିବୁ। ଯା ଦେଖିବୁ କ'ଣ ଖାଡୁ ଧଡୁ କଲାଣି, ନିଜେ କଲାଣି, ଭୋକ ନାଗିଲାଣି, ତୁ ସେତେବେଳକୁ ଶୁଣୁନୁ।
ଟାଇମ୍ ହେଇଛି।
ମଣି ନାଗେଶ୍ୱରୀ ଏଠି ହଉଛୁ ଆସିକି। ଚାଲ ଚାଲ ଚାଲ, ଶୁଣିବୁ ତ ଏଇନା ଭୟ ଆଉ।
ଆରେ କରିଦଉଛି।
କାହିଁ ହଉଛ?
ଦରକାର ନାହିଁ, ଚାଲେ।
ଆରେ ମୁଁ କରିଦେବି, କରିଦେବି।
ଦେ, ଦେ, ଜୋଇପୁଅ ଆମର ରାଗିଗଲେ।
ନାଇଁ, ତୁ ଦରକାର ନା, ତୁ ଚାଲ। ଚାଲ।
ଜୋଇପୁଅ ଆମର ରାଗିଗଲେ। ରୁହ ରୁହ ରୁହ, ସିଏ କରିଦବ।
ଦରକାର ନାହିଁ।
ମୁଁ କରିଦେବି।
ଚାଲ, ମୋବାଇଲ ଦେଇ ଚାଲ।
କରିଦେବି କହିଲି।
କେସ୍ କରିମୁ ତମ ନାଁର। ରାଗି ପୁରା ଟେନସନ ହେତେବେଳେ କହୁଛି ଯା ବୋଲି, ଯାଉନୁ କାହିଁକି?
ଆରେ ମୁଁ କରିଦେବି ବୋଲି କହିନି ନା କଣ?
ଗଲା, ଶୁଣିଲୁ ବୟ। ଦେ, ମନ୍ଦ କନା, କାନ୍ଦୁଛୁ କ'ଣ ପାଇଁ? ଦେଖନ୍ତୁ ସାଙ୍ଗମାନେ, ମାଡ଼ଗୋଳ ଲାଗି କେମିତି ଜଣେ କାନ୍ଦା କାନ୍ଦି ହେଲେଣି। ଦେ ଦେ, ମନ୍ଦ କନା, କାନ୍ଦନା, ଦେ, ଆଉ କାନ୍ଦନା। ଏ ମୁଁ ଅଛି, ଟେନସନ୍ ନେ ନା। ଭାସ୍କର ଟିଭି ଦେଖିବୁ ଏଇନାକେ, ଜାଣିଲା।
ଆଉ ତୁ କଣ କହୁଛୁ କହନି? ସବୁ କାମ କରିବୁ, କପଡ଼ା ଫପଡ଼ା ସଫା କରିବୁ, ପିଲା ଛୁଆ ସବୁ, ଘର କାମ ସବୁ ବୁଝିବୁ, କୋଉଠି ଲେଟ୍ ହେଇଗଲା ଆଉ।
ମୁଁ ଏଇନା ଭାସ୍କର ଟିଭି ବାଲାଙ୍କୁ ଡାକି କେସ୍ କରିବି, ଟେନସନ୍ ନେ ନା। ପପୁ କହିଲା ଭଳିଆ କମେଣ୍ଟଟା କରିମି କି, ମୋ ଭଉଣୀ କାହିଁ କାନ୍ଦିଲା କ, କାହିଁ ମାଇଲୁ ତାକୁ?
ନା ହସନା ମତେ।
ଦେ ଦେ, ରାଗ ନା, ଗୋଟେ କହିଦେଲେ, ଗୋଟେ କ'ଣ ଦାଲିକି ଟିକେ ପେଲିଦେଲେ ତ ସେଇଟା କାନ୍ଦୁଛୁ। ଦେଖୁନୁ କେତେ କାନ୍ଦ, 117 କାନ୍ଦୁଛି। ମୋ ହାତ ଉଦା ଉଦା ନାଗିଲାଣି। ଦେ ଦେ, ଚାଲିଯିବା, ବୁଝେଇଦେବା, ବୁଝିଯିବ। ଚା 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 ଚା, ଟେନସନ୍ ନା, ଭାଇ ଅଛି। ଆଗ ଆଗ ଠିଆ କରୁ, ଫିଙ୍ଗିଦେମି, ରୋଡ଼ ଉପରେ ଯାଇ ପଡ଼ିବ।
ତୁ ଅଧିକ କଥା କହନା।
ହେଲା, ଦେଖିଲୁ, ହସେଇ ଦେନି। କାନ୍ଦୁଥିଲୁ, ସାଙ୍ଗେ ସାଙ୍ଗେ ହସେଇ ଦେନି, ଦେଖିଲୁ। ଚା ଚା, ଚା, ଆ ବୁଝେଇ ଦେଇ ଆସିବୁ, ଚା। ସାଙ୍ଗମାନେ, ଦୁଇ ଜଣ ଆଗେ ଝଗଡ଼ା ଲାଗି କେମିତି ହଉଛନ୍ତି, ମୋତେ ମଧ୍ୟସ୍ଥି କରିଦେଉଛନ୍ତି। ମୁଁ ବୁଝାବୁଝି କରିମି, ଟେନସନ୍ ନେ ନା। ଆ କାନ୍ଦନା। କାନ୍ଦୁଥିଲା, ତାକୁ ନେଇକି ଆସିଛି ବୁଝେଇ ବୁଝାଇକି। ମନ୍ଦ କନା, ଷେଣ୍ଢ ଛୁଆ, ବେଶୀ ମାଇନେ ତୁ କହିବୁ ରୋଡ଼ ଉପରେ ନେଇ ଫିଙ୍ଗିଦେମି, ଜାଣିଲୁ ତ? କ'ଣ ଆମେ ଏଇଆ ତତେ ଶିଖେଇ ଛାଡ଼ିଛୁ ଆଁ? ତୁ ବି ମାରିବୁ ନା, ସରି, ମାରିବୁନି, ବୁଝେଇବୁ। ସାଙ୍ଗେ ସାଙ୍ଗେ ଏଇଭଳିଆ ହସେଇ ଦବ। ଭଉଣୀ ମାନେ ରାଗିଥିଲେ ଏଇଭଳିଆ ହସେଇ ଦବ। ଭାଇ ଅଛି ମାନେ ଟେନସନ୍ ନବୁନି। ଚା ଚା ଚା, ଦେଖିବା କ'ଣ କରୁଛନ୍ତି।
ଉଠ ଉଠ, ମୁଁ କରିଦଉଛି।
ଦିଆ, ରାଗନି, କାହିଁ ରାଗୁଛ?
ବାଡେ ଦେବି କହୁଛି ତୋତେ ମୁଁ।
ଆରେ ଉଠ ନା, ମୁଁ ଲେଟ୍ ହେଇଗଲା ତ ଆଉ କଣ ହେଲା? ଓହୋ, ସବୁବେଳେ ଲେଟ୍ କରୁଛି କି? ଓହୋ।
ଦିଅ ଦିଅ, ଦିନ ଅଧେ ଆମର ହୁଏନି ଲେଟ୍। ତମର କ'ଣ କାମ ଲେଟ୍ ହଉନି?
ସବୁବେଳେ କଣ ମୁଁ ଲେଟ୍ କରେ କି? ଦିନକୁ ତ ହୁଏ।
ଦିଅ ଦିଅ।
କହିଲି ନା, ରିକ୍ସ ନାଇଁ ନା କଥାଟା।
ଆରେ ହଁ, ରିସ୍କ ନଉଛନ୍ତି।
କହିଲି ନା।
ଆଉ ତମର ଏମିତି ମୁଣ୍ଡ ଗରମ ହେଇଯାଉଛି ସବୁବେଳେ, ଝଗଡ଼ା ଇଏ କରିବ। ଆଉ ସବୁ କାମ କରୁଛି ନା, ଆଉ କଣ ଗୋଟେ କାମ କରୁଛି ଯେ ହବନି?
କିଏ ମନା କରୁଛି ତୁ
ମୁଁ ତ ଦି ଖଣ୍ଡ କରିଦେମି ବୋଲି କହିଲି ନା।
ତୋର ଫାର୍ଷ୍ଟ ୱାର୍ନିଂ ଦେଲ ନା, ସେକେଣ୍ଡ ୱାର୍ନିଂ ଦେଲ ନା।
ହଉ ହଉ, କୁଲ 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 କୁଲ, ଟେନସନ୍ ହେବନି, କୁଲ କୁଲ କୁଲ। ଚାଲ, ଅଟା କରିଦେ। ଅଟା ସାଙ୍ଗରେ କ'ଣ ତରକାରୀ କରିବୁ?
କୋବି ଆଳୁ ରସା।
ଭଲ କ'ଣ ଟିକେ ଘିଅ ମିଅ ମାରିକି କରିଦେ, ପରଟା କରିଦେ। ନା, ଆମର ଘର ଅଟା ଯେ ତେଲ ମାରିଦେବୁ ଟିକେ, କରିଦେ। ଆଉ ଟେନସନିଆ ଲୋକଟା ତ ରାଗି ଯାଇଛି। ଆଉ ହେଇ ସେପଟେ ଶୁଣୁଥିବ କହ, ଭାଇ ଭଉଣୀ ଗାଳି ଦଉଥିବେ ମୋତେ, ଜାଣିନି। ଟେନସନ୍ ହେଲେ କେତେବେଳେ ଫିଙ୍ଗିଦେବୁ।
ମୁଁ କରିଦେବି, ଏତେ ଶୀଘ୍ର ରାଗି ଯିବାଟା ଠିକ କି?
ହଁ ଦେ, ଟେନସନ୍ ତୁ ଆମ ଟେନସନ୍ ନେ ନା, କର। ଏଇଟା ଗୋଟେ କାମ, ବାଁ ହାତ ବୁଲେଇ ଆଣିବୁ, ହେଇଯିବ। ତୁ ଜଲ୍ଦି ଜଲ୍ଦି ତା ସାଙ୍ଗରେ ଗୋଟେ ଭଲ କୋବି ତରକାରୀ କର, ହେଲା ନା? ମୁଁ ମାରି ଦେଇଥାନ୍ତି ଯେ ଡେଇଁ ଡୁଆଇକି, ତୋ ଇଜ୍ଜତ ରକ୍ଷା କରିନି ବୋଲି ଏତେ କିଛି କହିନି।
ଦେମି ଧରିକି ଧରିକି ଗୋଟେ ବିଧା ଏଠୁ ପଳେଇବୁ ଧରିକି ମାରିଦେଲେ ମତେ ତୁ ଜାଣିନୁ।
ହେଲା। ଦେଖିବା, ଫଳି ଯାଇଛି। ପ୍ରିୟଙ୍କୁ ମାରିକି ଫଳେଇ ଦେଲେ ଭିଣେଇ ଭାଇ ଆମର। କହିନି, ମତେ ଡାକିବୁ ସାମ୍ନାକୁ, କହ ମୋ ଭାଇ ଅଛି, ଆଗ ଠିଆ କରିବୁ, ମୁଁ ମଝିରେ ଠିଆ ଯିବି, ତୁ ଦେଖା ହବନି କି ସିଏ ଦେଖା ହବନି ଆଉ ସାମ୍ନାସାମ୍ନି। ହେଲା, ମୁଁ ଶୁଣୁ, ତାର ତୋର ଝଗଡ଼ା ଲାଗିଥିବ, ନନା ଠିଆ ହେଇଥିବ ଆଗର, ତୁ ଠିଆ ହେଇଥିବୁ ଏପଟର, ମତେ ଡାକିଦେବୁ ମଝିରେ ଖୁଣ୍ଟ ସମାନ ଠିଆ ହେଇଗନି।
ଆଗରେ ଠିଆ ହେଇ
ତୁ ତତେ ମୁଁ ପିଛା ଦେଖାନି, ତାକୁ ଆଗ ଦେଖାଇବି।
ଠିଆ ହେଇକି ଟେକି ହେଇକି ଦେଖି।
ଟେକେଇ ଦେଖିଲେ ବି ଦେଖାବନି। ଜଲ୍ଦି ଜଲ୍ଦି ଆଗ ନା, ଚାଲ। ଆ ସରିଗଲା ନା ତୋର? କରିଦେଇକି ଆ, ମୁଁ ଯାଉଛି। ଆଁ?
ତାରା ତାରା ଫଳ।
କୋଉଟା?
ଯାକୁ କାଟି ନେବା ତାରା ଫଳ ଭଳିଆ, ଦେଖୁନ, ଦେଖିଦେବ।
ହୁଁ, କାଟିକି ଧରିକି ଆ।
ତାରା।
ତୁ ତାରା କରିକି କାଟିଦେଲୁ।
ହଁ, ଦେଖ ତାରା।
ଦେଖ, ଷ୍ଟାର ଫ୍ରୁଟ୍ କରିଦେଲା ସାଙ୍ଗେ ସାଙ୍ଗେ। ଟେକ୍ନିକ୍ ଶିଖିଛୁ କିନ୍ତୁ, ମାନତେ ପଡ଼ିବ ଆଁ।
ହେଇଲୋ ଟୁଙ୍ଗୁରି, ଆ ନା ନା, କ'ଣ ଇଏ? ଆରେ ବାବା, ଟିଙ୍ଗିରି କରମଙ୍ଗାଟା କାଟିକି କୋଉ ଡିଜାଇନ କରିଛି ଆପଣମାନେ ଦେଖନ୍ତୁ।
Star fruit.
କିନ୍ତୁ ବହୁତ ବଢ଼ିଆ, ମାନେ ତାକୁ ସବୁ ଚାଇନିଜ ଜିନିଷ ବେଶୀ ଆସିଛି, ସବୁ ଡିଜାଇନ ଫିଜାଇନ। ସମସ୍ତେ ସାଙ୍ଗମାନେ ନିଶ୍ଚିତ କୁହନ୍ତୁ ଟିଙ୍ଗିରିର ଡିଜାଇନ ସବୁ କେମିତି। ସ୍କୁଲରୁ ଆଇଲା, ଡ୍ରେସ୍ ଫ୍ରେସ୍ ପାଲଟିବାର ନାହିଁ, ଦେଖିଲି ନା।
ଏଇଟା କୋଉ ଡିଜାଇନର କାଟିଛି ଯିଏ କହିଦବ, ତା ପାଇଁ ବମ୍ପର ଅଫରର ପ୍ରାଇସ୍ ରହିବ, ଗୋଟେ କରମଙ୍ଗା ଦିଆହବ। ଦେଖନ୍ତୁ, ବଢ଼ିଆ କାଟିଛି, କିନ୍ତୁ ସେଠି ଉଞ୍ଚା 19-20 କରି କାଟିଛି, କିନ୍ତୁ ପରଫେକ୍ଟ କାଟି ପାରିଲାନି। କିନ୍ତୁ ଡିଜାଇନଟା କରିଛି ଷ୍ଟାର ଫ୍ରୁଟ୍, ପୁରା ଗୋଟେ ଷ୍ଟାର ଟାଇପର ଆକାର। ଦେଖ, ସବୁ ଉଙ୍କୁଣି ଆଜି ନିପାତ କରିନି।
କାଇଁ ଗୋଟେ ଉକୁଣି ଧରି ପାରୁନି।
ଏଇ ଦେଖ, ଉଫ୍।
କାଇଁ? ହଁ ନା।
ଏଇ ଦେଖ।
ଦେଖନ୍ତୁ ସାଙ୍ଗମାନେ, ଶଳା କେମିତି ଗାଲୁ ମାରୁଛି। ଦେଖନ୍ତୁ ଦେଖନ୍ତୁ।
ଟିକେ ଦେଇକି ଉଙ୍କୁଣି ମୁଁ ସବୁ ଧରିଦେମି, ଅଣ୍ଡିଆ ଉଙ୍କୁଣି ଗୋଟେ ଆଣି।
ଝାଡ଼ିବି, ସବୁ ଖସିବେ।
ନାଇଁ, ଗୋଟେ କାମ କର।
ନା, ଏଇଟା
ନାଇଁ, ଗୋଟେ କାମ କର, ଉଙ୍କୁଣି ଯଦି ତୁ ଚାରିଟା ବଡ଼ ଉଙ୍କୁଣି ବାହାର କରିଦେଲୁ, ତାହେଲେ ତୋତେ ଗୋଟେ ଗିଫ୍ଟ, ମାନେ ସେ କହିସାରିଲାଣି ତ 200 ଟଙ୍କା ଅଲରେଡ଼ି ଦବ।
200 ଟଙ୍କା ଦେବୁ।
ରେଡି ତ?
ହଁ।
ହଉ, ଏଇ ର, କଣ ଭାବୁଛ, ଏ ବାହା ହେଇନି ବୋଲି ବରାତି ଯାଇନି?
ଉଙ୍କୁଣି ଦେଖି।
କାମ ଦେଖିଆ ଦେଖିଆ, ଧରିବି କେମିତି? ଏଇ ପାଖରୁ ଦେଖ।
ଟିଙ୍ଗିରି ରେ।
ଦେଖିଲ?
ଲୋ ବାବା, ଦେଖିବା।
ହଁ।
ଦେଖିଲ, ବାପା ଉଙ୍କୁଣି ମିଳିଗଲା।
ହଁ, ମିଳିଗଲା ମିଳିଗଲା।
100 100 ଟଙ୍କା ଜିତିଗନି।
ଆହୁରି 100 ବାକି ରହିଲାଣି।
ର, ର, ଆଉ ଗୋଟେ ମାଟାକୁ ଧରି ଆଣେ, 100 ଟଙ୍କା ନେବି।
ଆଉ ଥରେ ବାକି ରହିଲାଣି।
ଏ ଟିଙ୍ଗିରି, କଣ କରୁଛୁ ଲୋ ତୁ ମତେ?
ଏ ନଉନୁ।
ହଁ, ଦେଖା ହେଲା ଦେଖା ହେଲା।
ଦେଖିଲ, ସକ୍ସେସ୍। ଦିଅ, 200 ଟଙ୍କା ଦିଅ।
ଠିକ ଅଛି, ଅନଲାଇନ କରେ ତାକୁ 200 ମୋ ମୋବାଇଲ।
କରିଦେବି କରିଦେବି କରିଦେବି। ଟିଙ୍ଗିରି, ଟିଙ୍ଗିରି, ଏଇ ତାକୁ ଆଣିଲୁ ଏଠି। ଘୋଷାରି ଏତେ ଜୋର ଜାଣ କରନି, ତାକୁ ଛାଡ଼ିଦିଅ।
ତାକୁ କାହିଁ ଆଣିଛ ପୁଣି ଭିତରକୁ ଆଜି? ଇଏ ମାରିବ ବାପା।
ଏକ୍ସରସାଇଜ ଟାଇମ, ଏକ୍ସରସାଇଜ କରିବା।
ମାନୁନୁ।
ମୋ ଭଳିଆ ତ କି ଧରି ପଳା।
ବାହାଘର ପରେ ବଦଳି ଗଲୁ ଆଉ ମା ବୋଲି ପଚାରୁନୁ, ନେଇକି ପଳେଇ ଆଇଛି।
ମାଇଲା ଦେଖ।
ସକାଳ ସକାଳ ମାଡ଼।
ରାମ୍ପୁଡ଼ି ଦବ ତାକୁ ଏଇଟା ଡିଆଁ ମାରିବ ମାନେ ଯା ଯା ଯା। ଏଇ କାର୍ଟୁନ ଆଇଲା, କାର୍ଟୁନ। ଇଏ କି ଡ୍ୟାନ୍ସ ତୋର ବାବା?
କଣ ଲୋ?
ଦେଖୁଛୁ ନା କାର୍ଟୁନ ଟୁଙ୍ଗୁରି?
ଦେଖୁନ, ମୋ ଜ୍ୟାକେଟ ବନେଇଦେନି ବେଶୀ ଧୀରେ।
କାର୍ଟୁନ କାର୍ଟୁନ। କାହିଁ କାନ୍ଦୁଛୁ? କ'ଣ ପାଇଁ? କ'ଣ ମନ ଦୁଃଖ ହେଲା ତୋର?
ନନା ପଳେଇଗଲା।
ଆଉ ପଳେଇବେ ବୋଲି କାନ୍ଦୁଛୁ ନା? ରୁଟିଟା କରିକି ଦେଲେନି ବୋଲି ଏତେ ଜୋର ସେ ଗାଳି ଦଉଥିଲେ, ଏଇନା ପଳେଇବେ ବୋଲି କାନ୍ଦୁଛୁ।
ଏଇଟା କଣ ଏମିତି ଶିଷ୍ୟ ଭଳିଆ?
ସେ ଦେଖୁନୁ, ପୁରା ଗୋଡ଼ ତଳେ ବସିଛି। क्या हुआ रे? क्या हुआ? हाँ, यो ବକ୍ସିଂ, ୟୋ ବକ୍ସିଂ ହେଲା ନା?
ଆଉ କଣ କହିବା କଥା କହିବ।
6 ଫୁଟିଆ ଅଛୁ, ଟେକିକି କଚାଡ଼ି ଦବୁ, ଫାଟିଯିବ।
ସେଇଟା କେବେ ଭାବିବନି।
ମୁଁ 10 ଫୁଟିଆ।
କି କେତେ ଫୁଟିଆ?
ମୁଁ 10 ଫୁଟିଆ।
10 ଫୁଟିଆ। ଏ ଉଙ୍କୁଣି ଦେଖିଦବ ଏଥିରେ ଉଙ୍କୁଣି।
ନା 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 ନା।
ଆଉ ଦେ, ମନ ଦୁଃଖ କରନା, ପୁଣି ତ 8 ଦିନ ପରେ ଆସିବେ। ଆଉ କ'ଣ ହେଲା?
ମତେ କହୁଛୁ?
ହଁ, ତତେ କହୁଛି ବା।
କଣ କହୁଛୁ?
ଖାଇ ପିଇ ସାରିଲୁଣି?
ହୁଁ।
ହୁଁ।
ଭାତ ହେଇଥିଲା, ଚିକେନ ହେଲା, ଖାଇଥିନି। ତ ନନା କତିରେ ଟିକେ କଥାବାର୍ତ୍ତା ହଉଛି।
କାଇଁ ମନ ଦୁଃଖରେ ଏତେ କହୁଛୁ?
ପଳେଇ ବୋଲି।
ପଳେଇବେ ବୋଲି ମନ ଦୁଃଖରେ କହୁଛୁ? ଆରେ ଆଉ 2 ଦିନ ରହିଯାଆନ୍ତୁ, ସେ ପୁଣି ଆର ସପ୍ତାହକୁ ଆସୁଛନ୍ତି।
ତଥାପି ଗୋଟେ 7 ଦିନ ହେଲା, 7 ଯୁଗ ଲାଗୁଛି କି ଭଲ ପାଇବାରେ ମୋର।
ମା ଗୋ, ନ
ସେମିତି ଥାଉ।
ସେମିତି ଥାଉ। ଆମେ କହୁଥିଲେ ମୂଷା ନା, ମୂଷା ଖାଉଛି ଚାଉଳ। ଯା ଦେଖ କିଏ ଖାଉଛି ଚାଉଳ। ଦେଖ ଦେଖ ଦେଖ, ଚୁପ୍ ଚୁପ୍ ଯା, ଚୁପ୍।
ଚୋର ଚୋର ଆମ ଘରେ।
ଦେଖ, ଇଏ ହାରାମି ଦି ଜଣ ଦେଖ କୋଉଠି ଆସନ ଉପରେ ବଇଛନ୍ତି ରେ।
ହଁ ଭାଇ, ତମକୁ ଦେମି କି ରାଜପ୍ରସାଦଟା ଆଣି ବସତେ? ହଁ, ଚାଉଳ ଚୋରି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଚାଉଳ ଚୋର ହଉଛନ୍ତି ମିକି ଚିକି। ଏ କାଳି ବିଲେଇ ତାକୁ ଆଣି ଚାଉଳ ଖିଆ ଶିଖେଇଛି। କ'ଣ କ'ଣ ତମେ ନ ଖାଉଛ ଭାଇ?
କଣ ପକେଇ ବଇଛନ୍ତି?
ହଁ।
ଇଏ ହଉଛି ବଡ ଚାଲାକିଟା।
ହୁଁ, ସେ ବୁଢା ଶେଉଳ ଆମର।
ନା ନା, ସିଏ ଚାଉଳ ଖାଇଛି କି? ଚାଲ, ଲେଟ୍ ହେଲାଣି। ଟ୍ରେନ୍ କେତେଟାର?
ଟ୍ରେନ୍ 10:45।
ରାତିରେ ହଇରାଣ କରୁଛୁ ତୁ। ରାତି ଅଧରେ କଇଁଆ ଖାଉଛୁ ନା? ଆଉ ସେ କେତେ ନା ଖାଇଏ? ରାତି ଅଧରେ ଆସି କଇଁଆ ଖାଉଛୁ। ଭଲ ଦେଖା।
ଷ୍ଟେସନ ପାଖାପାଖି ହେଇଗଲେ ଆମେ। ଆରେ ବାବା, କେତେ ଭିଡ଼ରେ!
ଗାଡ଼ି କୋଉଠି ରଖିବି?
ସେଇଟା ସେଇଟା।
ଏଠି କୋଉଠି ରୋଡ ମଝିରେ?
ହଁ, ଏଇଟା ଯାଉଛି ଆନ୍ଧ୍ରା।
ସିଏ ବି ଆଜି ପଳେଇବ, ଆଜି ପ୍ରିୟା ଦିଦି ବି ପଳେଇବ ନନାଙ୍କ ସାଙ୍ଗରେ। ଚାଲନ୍ତୁ ଦେଖିବା, ତାଙ୍କ ଦି ଜଣଙ୍କୁ ବାଟେଇବା ପାଇଁ ମୁଁ ଆସିଛି। ଆପଣମାନେ ନିଶ୍ଚୟ ବ୍ଲଗ ଶେଷ ଯାଏଁ ବନ୍ଧୁ ସବୁ ଜାଣିପାରିବେ, କୁଆଡ଼େ ଗଲା, କ'ଣ ପାଇଁ ଗଲା, କାହିଁକି ଗଲା, ସବୁ ଜାଣିପାରିବେ। ତ ଚାଲ ଚାଲ ଚାଲ, ଟିକେଟ୍ କାଟ ଚାଲ। ଟିକେଟ୍ ଅଛି ବା ଆମ ପାଖରେ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22। କେଉଁ ଗାଡ଼ିରେ ଯିବୁ?
କଣ ଟିକେଟ କଲୁ?
ଏଇଟା ପ୍ଲାଟଫର୍ମ ଟିକେଟଟା।
ଆଉ ନନା?
ତାଙ୍କର ଅଛି ଟିକେଟ୍। ପ୍ଲାଟଫର୍ମ ଟିକେଟ୍ ଆଣିଯିବା ଆମେ ଯିବା ପାଇଁ ଭିତରକୁ। ତାଙ୍କ ଟିକେଟ୍ ତାଙ୍କ ପାଖରେ ଅଛି। ଷ୍ଟେସନ, ବ୍ରହ୍ମପୁର ଷ୍ଟେସନ କେମିତି ଲାଗୁଛି ନାଇଟ୍ ଭ୍ୟୁଟା ନିଶ୍ଚୟ ଦେଖନ୍ତୁ ସାଙ୍ଗମାନେ। ଷ୍ଟେସନ ଭିତରେ ଆସିକି ଆମେ ପହଞ୍ଚିଗଲୁ। କେତେ ଲାଗିବ ଗାଡ଼ି?
ଗାଡ଼ି ହଁ, 15 ମିନିଟ୍ ପରେ ଲାଗିଯିବ।
କୋଉଠି ହେଇଗଲାଣି ବୋଧେ ଇଚ୍ଛାପୁର ପାଖାପାଖି ନା? ଇଚ୍ଛାପୁରଟା ଏପଟ ନା ଏପଟ ଛତ୍ରପୁର?
ଛତରପୁର ପାର ହେଲା ଜଷ୍ଟ।
ଆହା, ଆଉ ତାହେଲେ ଆଉ ଫାଇନାଲି ଗାଇସ୍, ଏବେ ଟ୍ରେନ୍ ଆସିଯିବ। ଆଉ 15 ମିନିଟ୍ ଅଛି ଟ୍ରେନ୍ ଆସିବାକୁ। ସେତିକି ଭିତରେ ଆମର ପ୍ରିୟାଙ୍କୁ ଦେଖନ୍ତୁ, ରିଲ୍ସ କରିବାରେ ବ୍ୟସ୍ତ। ଭିଣେଇ ଭାଇ ଆମର ତାଙ୍କର ସେଠି ବୁଲୁଛନ୍ତି। ପ୍ରିୟା ଦିଦି ଆମର ପୁରା ରିଲ୍ସର ବ୍ୟସ୍ତ ରହିଛି। ତ ମୁଁ ଷ୍ଟେସନ ଆଣିକି ଠିଆ କରିକି ରିଲ୍ସ କରୁଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଏ ଗାଡ଼ି ନୁହଁ। ଆ ପଳେଇଆ ପଳେଇଆ, ଏଠି ଓଳେଇକି ବସରା, ଲୋକ ନହେଲେ ଚଢ଼ିଯିବେ। ଟାଟା। ଚାଲ, ପୁଣି ଆସିଲେ ଦେଖା ହବ ଆଉ। ତ ଫାଇନାଲି ଗାଇସ୍, ନନାଙ୍କୁ ଛାଡ଼ି ଦେଇ ଆସିଲୁ। ଛାଡ଼ିଦେଲା ପରେ ଆମର ପ୍ରିୟା ଦିଦି ଦେଖନ୍ତୁ ମନ ଦୁଃଖ କରିକି ଆସୁଛି। ତାକୁ ମୁଁ ବୁଝେଇ ବୁଝାଇକି ନେଇକି ଯାଉଛି। ଆଉ ସେ ବାହାରିଥିଲା ଯିବା ପାଇଁ, କାହିଁକିନା ସିଏ ପଳେଇଲେ ବାବନ ଟିଙ୍ଗି ଦୁଇ ଜଣ ଘରେ ଅଛନ୍ତି, ତ ସେମାନେ ପୁଣି କ'ଣ କରିବେ? ସିଏ ମୋ ପାଖରେ ରହିବେନି, ତ ସେଇଥିପାଇଁ ତାକୁ ଧରିକି ପଳେଇଲି। ଦେ, ମନ ଦୁଃଖ କରନା, ଚାଲ। ପୁଣି ତ ଆସୁଛନ୍ତି, ନେକ୍ସଟ ସଣ୍ଡେରେ ଆସୁଛନ୍ତି। ମନ ଦୁଃଖ କରନା, ଚାଲ ଯିବା।
ଚାଲ।
ମନ ଦୁଃଖ କରୁଛୁ କି?
ନା ନା, ଠାକୁରଙ୍କ ଦୟାରୁ ଯାଇ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। କଲ୍ କରନ୍ତୁ। ଆସିବା ଯିବା ତ ଜୀବନ ଲାଗି ରହିଛି।
ଜୀବନରେ ତ ସେଇ
ନ ଯିବେ ଆମେ କ'ଣ କରିବା?
ଜୀବନରେ ତ ଆସିବା ଯିବା ସେଇଟା ସବୁବେଳେ ଲାଗି ରହିଥାଏ। ଯାହାହେଲେ ଟିକେ ମନ ଦୁଃଖ ହବ ଆଉ।
ଏଟା ତ obviously।
ଚାଲ,